ଛତିଶଗଡ଼ ପରେ ଏବେ ମଧ୍ୟପ୍ରଦେଶରେ କିଏ ହେବେ ମୁଖ୍ୟମନ୍ତ୍ରୀ ତାକୁ ନେଇ ଲାଗି ରହିଛି ସସ୍ପେନ୍ସ। ମଧ୍ୟପ୍ରଦେଶରେ କାହାର ରାଜ ଚାଲିବ ଏହାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ଉଠିଲାଣି। ଆଜି ବିଧାୟକଙ୍କ ସହିତ ବୈଠକ କରିବେ ପର୍ଯ୍ୟବେକ୍ଷକ, ଆଉ ଏହାପରେ କିଏ ହେବେ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ସେ ନେଇ ଘୋଷଣା ହୋଇପାରେ। ମଧ୍ୟପ୍ରଦେଶର କିଏ ହେବେ ମୁଖିଆ ସମସ୍ତଙ୍କ ନଜର ସେଠାରେ କେନ୍ଦ୍ରିତ ହୋଇ ରହିଛି। ଶିବରାଜ ସିଂ ଚୌହାନ ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ ହାଇକମାଣ୍ଡଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଲାଗିଛନ୍ତି। ଏମ୍ପିର ଲୋକପ୍ରିୟ ନେତା ସେ ବୋଲି ନିଜ କାର୍ଯ୍ୟକ୍ରମ ଜରିଆରେ ଜଣାଇବାକୁ ଚେଷ୍ଟା ଚଳାଇଛନ୍ତି ଶିବରାଜ। ସେପଟେ ରେସ୍ରେ ଆହୁରି ବଡ଼ ବଡ଼ ନେତା ବି ରହିଛନ୍ତି। ନରେନ୍ଦ୍ର ସିଂ ତୋମାର, ପ୍ରହ୍ଲାଦ ପଟେଲ, କୈଳାସ ବିଜୟବର୍ଗୀୟ, ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ଭଳି ନେତା ମଧ୍ୟ ସିଏମ୍ ଦୌଡ଼ରେ ସାମିଲ ହୋଇଛନ୍ତି। ମଧ୍ୟପ୍ରଦେଶରେ ବହୁମତ ପାଇଁ 116ଟି ଆସନ ଆବଶ୍ୟକ ଥିବାବେଳେ ବିଜେପି 163ଟି ଆସନରେ ବିଜୟ ହାସଲ କରିଛି। ଗତ 3 ତାରିଖରୁ ଫଳାଫଳ ଘୋଷଣା ହୋଇଥିଲେ ବି ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ମୁଖ୍ୟମନ୍ତ୍ରୀ କିଏ ହେବେ ତାହା ସ୍ପଷ୍ଟ ହୋଇପାରିନାହିଁ।
नहीं, आज शाम में विधायक दल के बैठक होना, विधायकों से आज चर्चा करेंगे। बाद में हमारे आज मनोहर लाल खट्टर जी के नेतृत्व में जो कमेटी, 3 सदस्य का कमेटी है, तो पूछताछ करेंगे। बाद में हमारे आलाकमान उसके ऊपर निर्णय लेगा।